ପୁଅ, ଦିନେ ହିସାବ ଆଜ୍ଞା ନେବେ କିଏ?
ହଁ। ପ୍ରଭୁ।
ଉପର ଯୋଉ ବିଶ୍ୱ ବ୍ୟାଙ୍କର ମାଲିକ ଅଛନ୍ତି।
ମାଲିକ।
ସେତେବେଳେ ଆପଣ କହିବେ, ମଉସା, ଏତେ ଗୁଡେ ଗାଡି ଘୋଡ଼ା ମୁଁ କରିଛି,
ହଁ।
ମୋର ଏତେଟା LIC ଅଛି।
ହଁ, କହିଗଲେ କଣ ଖରାପ ହେଇଯିବ?
ହରେ ଧନ, ସେ ଜାଗାରେ ପୁରା କାମ ଦବନି।
ଏ ତମର କଣ ଅଛି କି ଭାଇ?
ଆରେ ଯାହା ତ ଆମେ ଅର୍ଜନକୁ, ମୁଁ କହି ପ୍ରଭୁ ଖାତା କଲମ ଆଣ।
ହଁ।
ଖାତା କଲମ ଆଣ, ମୁଁ ସବୁ କଣ କଣ ଅର୍ଜନ କରିଦେଇକିରି ଆଇଛି।
ଯା ହଉ।
ତମ ଭଳିଆ ସୃଷ୍ଟିରେ ବୋଧେ ଏମିତି ବାପା ଭକ୍ତ ମିଳିବେନି। କଣ ତମେ କରିଦେଇ ଯାଇଛ?
କିରେ କହିଲେ ପରା ହିସାବ ମାଗିବ ମହାଜନ ଯେତେବେଳେ ହିସାବ।
କିରେ, ଜଣେ ସରକାରୀ ଚାକିରିଆ, ସେ ବାପା ବେତନ ଭୋଗି ଚାକିରି କରିଛି।
ହଁ। ହଁ।
ସରକାରଙ୍କର ଯଦି ବାପା ଡ୍ୟୁଟି ପୂର୍ଣ୍ଣ ନ କରିବ, ତାକୁ ଦରମା ମିଳିବ?
ନାଇଁ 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 ନାଇଁ।
ସେମିତି ଭଗବାନ ତମକୁ ମଣିଷ ଜନ୍ମ ଦେଲେ, କଣ ଖାଲି ଖାଇ ପିଇ ବାପା ପୋଷାକ ପିନ୍ଧିବା ପାଇଁ କି?
ଆଉ।
ହେ ପୁଅ, ଆପଣ ମାନଙ୍କର ସନ୍ଥ ସମାଜ ଲକ୍ଷ୍ୟ ଦେବେ।
ଆଚ୍ଛା ଆଚ୍ଛା।
ବରେଣ୍ୟ ମହାପୁରୁଷ ଅତି ବଡି ଜଗନ୍ନାଥ ଦାସ କଲମ କଲେ ଓଡ଼ିଆ ଭାଗବତରେ। ସୁରରେ ପଦଟିଏ ଭାଗବତ।
କଣ କହିଲେ?
ସେ କଣ କହିଲେ? ଇଏ ସୁନ୍ଦର ଶରୀର ଥରେ ଚାଲିଗଲା, ଆଉ ମିଳିବନି ରେ।
ନାଇଁ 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 ନାଇଁ।
କଣ କହିଲେ? ସର୍ବ ଶରୀରେ ଦେହ ସାର ଦୁର୍ଲଭ ନରକଳେ ଦୁର୍ଲଭ। ଭଗବାନଙ୍କର ସୃଷ୍ଟି ମଣିଷ ହେଲା ପ୍ରଥମ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ।
ଶ୍ରେଷ୍ଠ ପ୍ରାଣୀ।
ଆଉ କେହି ଶ୍ରେଷ୍ଠ ହେଲେନି।
ନା ନା।
ଚଳ 14, ଅଚଳ 14, ଉଡା 14 କୁ ହେ ମା ବୁଢା 14, ମାଲ 56 କୋଟି ଜୀବ ଜଗତରେ ଆମେ ମଣିଷ ହେଲା ଶ୍ରେଷ୍ଠ ପ୍ରାଣୀ।
ହଁ ହଁ। ଥରେ ଉଡା ଉଡା 14, ବୁଢା 14, ଚଳ 14, ଅଚଳ 14, 56 କୋଟି ଜୀବ ଭଗବାନଙ୍କ ସୃଷ୍ଟିରେ।
ଆଉ କେହି ଶ୍ରେଷ୍ଠ ହେଲେନି। ହଁ। ହଁ ହଁ ପରା।
ଥରେ ସୁଦୁରିଆ ଦେଖିଲୁ।
ଓହୋ। କଣ ହେଲା?
ଦେଖ।
କଣ ଦେଖିବ କିରେ?
ଦେଖୁନାହାନ୍ତି ଆଜ୍ଞା, ଜଙ୍ଗଲରେ ବିରାଟ କାୟ ରୂପ ହେଲା ହାତୀ।
ଓହୋ।
କେଡ ବଡ ରୂପ ତାର।
ଆଉ କଣ?
ଭଗବାନ ତାକୁ ଶ୍ରେଷ୍ଠ ପ୍ରାଣୀ କଲେନି।
ନା ନା।
ଜଙ୍ଗଲ ରଜା ସିଂହ, ଭଗବାନ ତାକୁ ଶ୍ରେଷ୍ଠ ପ୍ରାଣୀ କଲେନି।
ନାଇଁ ନାଇଁ ନାଇଁ।
ବଣରାଜା ସିଂହ ସେ ଶ୍ରେଷ୍ଠ ହେଲାନି।
ଭଗବାନଙ୍କ ସୃଷ୍ଟିରେ ଗୋଟେ ପକ୍ଷୀ ଅଛି ଗଣ୍ଡ ଭେରଣ୍ଡ।
ଓହୋ।
ଆଚ୍ଛା।
ଗଣ୍ଡ ଭେରଣ୍ଡେ ଗଜକୁ ଘେନି ନ ଉଡେ, ଡାଳେ ବସେ ଭାରତୀରେ ଭଗ୍ନ ବିହିତ।
ଓହୋ।
ଗଣ୍ଡ ଭେରଣ୍ଡ ବୋଲି ଗୋଟାଏ ପକ୍ଷୀ, ତା ପଞ୍ଝା ସାହାଯ୍ୟରେ ସେ ହାତୀକି ଧରିକିରି ଉଡିବ।
ଓହୋ।
ଏତେ ବଳବାନ ପକ୍ଷୀ।
ଏଟା ବଳବାନ ପକ୍ଷୀ, ତାକୁ ଭଗବାନ ଶ୍ରେଷ୍ଠ ପ୍ରାଣୀ କଲେ ନା।
ନା ନା ନା।
ହଁ ହଁ, ସେ ବି ହେଲାନି।
ନା, ଇଏ ତିନି ହାତ ଚାଖେଣ୍ଡର ଗୋଟାଏ ମଣିଷ, ତିନି ହାତରେ କିଛି ନାହିଁ, ଏଇ ଚାଖେଣ୍ଡେକେରେ ସବୁ।
ସବୁ ଅଛି।
ହୟ, ତିନି ହାତେ ଚାଖେଣ୍ଡର ଗୋଟାଏ ମଣିଷ ହେଇଗଲା ଶ୍ରେଷ୍ଠ ପ୍ରାଣୀ।
ହଁ।
ଏଡେ ହେଡେ ଜନ୍ତୁ ଜୁନ୍ତା ଥାଇ ହେଇପାରିଲେ।
ନା ନା ନା।
କଥା ଯୋଗୀ ବାବୁ ସେଇଠି।
ସେ ସେଇଠି ତ ଆଜିକାଲିର ପାଲା, ଆଉ କଣ?
ହେ ପୁଅ।
ପଣ୍ଡା ଡାଉନ ଟିକେ, ଆଉ କଣ କରିବା?
କାଇଁ ମନକୁ ମନ ପଣ୍ଡା ଡାଉନ ହଉଛି?
ଚଳିବ ଚଳିବ।
ହଁ, ନହେଲେ ନାଇଁ, କଣ ବୁଢା ହେଲେ କଣ ଭାସି ଯାଉଛି କି?
ହେ ରହ ରହ, ଇଏ ମନକୁ ମନକୁ ମାମଲ ଦରକାର।
କଣ ହେଲା କି?
ରହ, ବିଚାର କରାଗଲେ ମଣିଷ ପଶୁ ପକ୍ଷୀ ମାନଙ୍କ ଠାରୁ କୌଣସି ଗୁଣର ଆଜ୍ଞା ବଡ ନାହିଁ।
ନାଇଁ ନାଇଁ ନାଇଁ।
କାହିଁକି ଏ କଥା ଆଜ୍ଞା କହିଲି?
କାହିଁକି?
ଦେଖ, ଓଡ଼ିଆ ଭାଗବତକୁ ଛାଡ ଯୋଗୀ ବାବୁ, ଜୀବ ମୁକ୍ତି ଭାଗବତ କବି ହେଲା ଶ୍ରୀବତ୍ସ ପାଢୀ।
ହଁ। ଯା, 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 ପାଢୀ ପୁଅ।
ସେ କଣ କହିଲେ? କହିଲେ ଆହାର ନିଦ୍ରା ମୈଥୁନ ଭୟକୁ ନେଇ ପୁଣି
ଜ୍ଞାନ ଗୋବିନ୍ଦ।
ମାଲୋ, ଆହାର, ନିଦ୍ରା, ମୈଥୁନ, ବାପା ଭୟ, ଇଏ ଚାରି ତାଙ୍କର ଥିଲାବେଳେ ଆମର ଅଛି।
ହଁ। ଆହାର, ନିଦ୍ରା, ମୈଥୁନ, ଭୟ। ହଁ।
ଭଗବାନ ତାଙ୍କ ଠାରେ ଦେଲାବେଳେ ଆମ ଠାରେ ଦେଲେ, ତାଙ୍କ ଠାରେ ଭୟ ଥିଲାବେଳେ ଆମ ଠାରେ ଭୟ ଅଛି। କାହିଁକି ନା ଆଜ୍ଞା ମନ ଗଢା କଥା ନୁହେଁ ସୁରରେ, ୟାକୁ ମଧ୍ୟ ଜୀବମୁକ୍ତି ଭାଗବତ କହିଲେ।
ବାବା କଣ କହିଲେ?
ଆପଣ ମାନଙ୍କର ଜୀବମୁକ୍ତି ଭାଗବତ ମଉସା ପୁଣି କହିଲେ, କଣ କହିଲେ?
କଣ କହିଲେ?
ଆହାର ନିଦ୍ରା ମୈଥୁନ ଭୟକୁ ନେଇ ପୁଣି କୁହନି ଭୟକୁ ନେଇ ପୁଣି
ଆରେ ଭୟକୁ ନେଇ ପୁଣି।
ହେଲେ ଚାରି ଜଣଙ୍କର ଅଛି।
ଆଚ୍ଛା।
ଇଏ ଚାରିଟା। ହେ ଭଉଣୀ ଝିଅ, କାହିଁ ପାଟି କରୁଛୁ?
ହଁ, ଆଚ୍ଛା, ଯୋଉମାନେ ପାଟି କରୁଛ ଶୋଇପଡ, ପାଲା ହେଲେ ଉଠିବ।
ଏଟା ପାଲା ହଉନି ବୋଧେ, ଏ ଯାତ୍ରା ହଉଛି।
ନନା ଏତେ ପଇସା ଖର୍ଚ୍ଚ କରି ଯାଉ, ମୋ ନନା ପରମଧାମ ନିବାସୀ ହେବେ।
କାଇଁ କହନ୍ତି ଆଉ?
ସତ କଥା ଏଭଳି ଭାଗ୍ୟରେ ଥିଲେ ମିଳେ।
ହଁ।
ସତସଙ୍ଗ କଣ ଛୋଟିଆ କଥା?
ନାଇଁ ନାଇଁ ନାଇଁ।
ଭଗବାନଙ୍କର ଅହେତୁକ କୃପା ବାରି ଆମ ଉପରେ ନ ପଡ଼ିଲେ ମା ତମେ ଏ ଜାଗାରେ ଥାଆନ୍ତ ନା ଆମେ ଆସି ପହଞ୍ଚିଥାନ୍ତୁ?
ନାଇଁ ନାଇଁ ନାଇଁ, ସବୁ ପ୍ରଭୁଙ୍କ ଇଚ୍ଛା।
ସବୁ ମାଲିକର ଇଚ୍ଛା ଆଜ୍ଞା। ତେଣୁ ଯୋଗୀ ବାବୁ, ଇଏ ଚାରି ତାଙ୍କର ଥିଲାବେଳେ ଭଗବାନ ଆମ ଠାରେ ଦେଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
ଧନରେ ସେଇ ଜୀବ ମୁକ୍ତି ଭାଗବତ ହେ ବରେଣ୍ୟ ସନ୍ତ ସମାଜ।
ହଁ ହଁ। ଆଚ୍ଛା,
ଅତିବଡ଼ି ଜଗନ୍ନାଥ ଦାସ ପୁଣି ଭାଗବତରେ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଇଏ ଚାରି ସଭିଙ୍କର ଅଛି, ମଣିଷ ପାଞ୍ଚଟା ପାଇଛେ, ପାଞ୍ଚଟା ପାଇଛେ।
ଇଏ ଆରେ ମଣିଷ
ଭଗବାନ ଗୋଟାଏ ଜିନିଷ ଆଜ୍ଞା ମଣିଷ ସମାଜକୁ ଦେଲେ ଯୋଗୀ ବାବୁ, ସେ ଗୋଟା କଲା ଜ୍ଞାନ।
ସେ ଗୋଟାକ କଣ? ଜ୍ଞାନ।
ପଶୁପକ୍ଷୀ ଆଜ୍ଞା ସେମାନଙ୍କ ଠାରେ ଭଗବାନ ଜ୍ଞାନ ଦେଲେ, ତାଙ୍କ ଠାରେ ଜ୍ଞାନ ନାହିଁ।
ଆଚ୍ଛା। ନା।
କାହିଁକି?
କାହିଁକି?
ପୁଣି ଭାଗବତକୁ ଫେର ଆଜ୍ଞା, ଭାଗବତ କହିଲେ ଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଭଗବାନ ମଣିଷକୁ ଆଜ୍ଞା ବୁଦ୍ଧି ବିବେକ ଜ୍ଞାନ ଦେଲେ।
କଣ କହିଲେ? ଏ ଜ୍ଞାନ ଜ୍ଞାନ ଦେଲେ।
ହେ ମା, ଭଗବାନ ଯେତେବେଳେ ଆମ ଠାରେ ଜ୍ଞାନ ଦେଲେ, ଆମେ ଟିକେ ଜ୍ଞାନକୁ ଗ୍ରହଣ କଲେ ମୁକ୍ତି ପାଇବା, ଗତି ପାଇବା ନା ଆଉ।
ହେ ମା, ହଁ,
ମାଲୋ, ରାତି ସାରା ଯଦି ଏ ହରି କୀର୍ତ୍ତନକୁ ତମେ ଶୁଣିବ, ଯଦି ଶ୍ରଦ୍ଧା ନଥିବ ବାବୁରେ, ଇଏ ଫଳ କଦାପି ମିଳିବନି।
କଥା କଣ କଣ ଧରୁନି? 3ଟା ଯାଇ ଇଆଡୁ।
ତେବେ ପ୍ରକାଶ ଥାଉ କି ମୁଁ ଆପଣମାନଙ୍କ ନିକଟରେ ଆଜ୍ଞା ପ୍ରସଙ୍ଗଟି ବାଢ଼ିଛି। 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଭଗବାନ ଆମକୁ ଆଜ୍ଞା ମଣିଷ ଜନ୍ମ ଦେଲେ।
ହଁ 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 ହଁ।
ଲକ୍ଷ ଲକ୍ଷ ଏଇ 84 ଲକ୍ଷଟି କଣ ଗୋଟିଏ ଦୁଇଟି ହେଇଛି?
ନାଇଁ ନାଇଁ ନାଇଁ।
ଯୋଗୀ ବାବୁ, ଲକ୍ଷ ଲକ୍ଷ ବାପା ଯୋନିରେ ଗ୍ରହଣ କଲା ପରେ ଜନ୍ମ, ତାପରେ କଣ ହେଲା?
ହଁ ହଁ ହଁ। ଆହା ଆହା।
ଆମ୍ଭେ ନେଲେ ମାନବ ଜନ୍ମ। କଣ କଲେ କଳିଯୁଗରେ ହୋଇବ କାରଣ ସେ କାରଣ। ହେ ମା, ଲକ୍ଷ ଲକ୍ଷ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଇଏ ବ୍ରହ୍ମାଣ୍ଡରେ ଆମେ ସମସ୍ତେ ମା ଏ ଦେହଟାକୁ ପାଇଲେ।
ଆଗେଇ ଯା।
ଯୋଗୀ ବାବୁ, ବାପା, ଆମେ ସମସ୍ତେ ଜନ୍ମ ହେଲେ ମଣିଷ ହେଇ, ତାହେଲେ ଆମେ ଜାଣିବା କେମିତି?
ହଁ ହଁ ହଁ। ମଣିଷ ଜନ୍ମରେ। ହଁ
ଭାଗବତ ଯାହାକୁ କହିଲେ ଅନେକ ଜନ୍ମ ଜନ୍ମାନ୍ତରର ତପସ୍ୟାର ଫଳ ଏ ଶରୀର।
ହଁ। ଶରୀର।
ଏ ମାନବ ଜନ୍ମ ଥରେ ଚାଲିଗଲେ ଆଉ ଥରେ ପାଇବା?
ନା।
ବାପା, ଇଏ ଜନ୍ମଟା ଥରେ ଚାଲିଗଲା ପରେ ଆଉ ଥରେ ମଣିଷ ଜନ୍ମ ହବା କିଛି ଗ୍ୟାରେଣ୍ଟି ଅଛି
ନା ନା ନା, ଗ୍ୟାରେଣ୍ଟି କିଛି ନାହିଁ।
ନା ହେଠି?
ନାଇଁ।
ତାହେଲେ ଧନରେ ଯାହା ଭାଗବତ ଭାଇ କହିଲେ, ଅନେକ ଜନ୍ମ ତପ ଫଳେ ମାନବ ମଇତଳେ ରହ।
ହଁ। କଣ କହିଲେ?
ଅନେକ ଶବ୍ଦଟା ତାହେଲେ କଣ?
ଇଏଟା ଦେଇନଥିଲୁ ନା, ଏଇଟା କାଟି ଦଉନ୍ତି।
କଣ ଯୋଗୀ ବାବୁ?
ହଁ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ଫଳେ ମହିତଳେ।
ହେ ପଣ୍ଡିତେ, ସେ ଅନେକ ଜନ୍ମଟା କେତେ କି କହ?
ହଁ।
କୋଉଠି ଜାଣିଛ?
ଅନେକ ମାନେ ବହୁତ
ତାର ହିସାବ ନାହିଁ କିରେ?
ହିସାବ ନାହିଁ।
ହିସାବ ଅଛି ନାହିଁ କେମିତିଆ? ହିସାବ କେମିତି ନାହିଁ କହୁନ କିରେ?
ହିସାବ କଣ ଅଛି?
ଆଜିର ପାଲାରେ କେତେ ସଂଖ୍ୟାରେ ଜ୍ଞାନୀ ବାପା ମା ମାନେ ସମସ୍ତେ ବସିଛନ୍ତି, ହିସାବ କରିକି ଯାହାକୁ ପଚାରେ ସେ ହିସାବ କରି କହିବେ ନା ଆଉ କଣ ଅଣହିସାବ କରି କହିବେ?
ହଁ ହଁ ହଁ। ସେଇଆ, ଅନେକ ମାନେ ହିସାବ କିଛି ନାହିଁ।
ଅଛି
ଏକରୁ ଅଧିକ ତ ଅନେକ, ଆଉ କଣ?
ନାଇଁ ଆଜ୍ଞା। ଆପଣ ମାନଙ୍କର ଛାନ୍ଦ ଅଳଙ୍କାର ଚମ୍ପୁ ଦେଇଦେଲେ ସୁନ୍ଦର ହବନି ପାଲା, କିଛି ବିଷୟବସ୍ତୁ ରହିବ। ନନା କହିଥିଲେ ଯୋଗୀ ବାବୁ, ଯାହାକୁ ଆପଣଙ୍କର ବୈରାଗ ଶତକରେ କବି ହେଲେ ଭର୍ତ୍ତୃହରି, ସେ କଣ କହିଲେ ନା ଲକ୍ଷ ଲକ୍ଷ ଏଇ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆମେ ନେଲେ ମଣିଷ ଜନ୍ମ।
ହଁ ହଁ। ଆହା। ଯା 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 ଯା।
କେମିତି? ଯାହାକୁ କାବ୍ୟକର୍ତ୍ତା ଆଜ୍ଞା ସୁନ୍ଦର ଶ୍ଲୋକଟିଏ ଭାବରେ ଲେଖିଲେ। କଣ କହିଲେ? ସ୍ଥାବର ବିଶତି ଲକ୍ଷ ଜଳ ଜନମ ଲକ୍ଷ କର୍ମାଚା ରୁଦ୍ର ଲକ୍ଷ 7 ଲକ୍ଷ।
ଲକ୍ଷ।
ସ୍ଥାବର
ସ୍ଥାବର।
ମା, ସ୍ଥାବର କଲେ ଯାହାଠାରେ ଜୀବନ ଅଛି ମାତ୍ର ଚଳନର ଶକ୍ତି ଭଗବାନ ତାକୁ ଦେଇନାହାନ୍ତି।
ଅଛି, ନାଇଁ ନାଇଁ ନାଇଁ।
ସେ କିଏ?
ସେଗୁଡାକ ସବୁ ପୋଲିଓ।
କଣ ମନକୁ ମନକୁ?
ଆରେ ଜୀବନ ଅଛି, ଚଳିବାର ଶକ୍ତି ନାହିଁ।
ନାହିଁ।
ସେ କିଏ?
ଆମ ଗାଁ ବାଞ୍ଛା ପ୍ରଧାନ ପୁଅ ଧୂସା।
ଅକ୍ଷମ ଲୋକକୁ କହୁଛ କି? ନାଇଁ ରେ।
ଥରେ ତା ମା ପେଟରୁ ତ ସିଏ ଅକ୍ଷମ, ଟେକିକି ନେଲେ ଖାଇବ, ଟେକିକି ନେଲେ ଶୋଇବ।
ଆଚ୍ଛା ଆଚ୍ଛା, ସେଇ ଜଣକ?
ପରାଶ୍ରୟୀ।
ନାଇଁ ଲୋ ମା, ସେ ନୁହଁ। ସ୍ଥାବର ଅର୍ଥ ଜୀବନ ଅଛି ମାତ୍ର ଚଳନର ଶକ୍ତି ତା ଦେହରେ ନାହିଁ।
ସ୍ଥାବର। ଶକ୍ତି ନାହିଁ।
ସେମାନେ କିଏ? ନା ସେମାନେ ହେଲେ ବୃକ୍ଷ ଜଗତ।
ବାବା।
ଗଛଟାର ଜୀବନ ଅଛି ମାତ୍ର ସେ ଯୋଉଠି ସେଇଠି ଧନର ତାର ଚଳନ ଶକ୍ତି ଭଗବାନ ଦେଇନାହାନ୍ତି।
ହଁ, ହଁ ହଁ
ନା ନା ନା।
ସୁରରେ ପଦଟିଏ ଦୋହା ଦେବା, ଟିକେ ଆଗକୁ ଯିବା।
ହଁ। ଆଚ୍ଛା ଆଚ୍ଛା।
ଆଗକୁ ଯାଉଛି, ବେଶୀ ସମୟ ନାହିଁ, ଟିକେ ଆଗକୁ ଯାଉଛି। ବେହେରା ପୁଅ, ପଦଟିଏ ଦୋହା।
ହଁ ହଁ ହଁ। ହଉ ହଉ ହଉ।
ତତେ ଡାକି ଡାକି ମୋର ଏ ଭେଳା ବୁଡ଼ିଲା ଅବଢା ବାଲା,
ଆ ଆ
ତୋର ଦାନ୍ତ ପଣିଆଟା ହେ ଜଣା ପଡ଼ିଲା ଅବଢା ବାଲା, ତତେ ଡାକି ଡାକି ମୋର।
ଆହା।
ବେଳା ବୁଡ଼ିଲା ହେ ଅବଢ଼ା ବାଲା, ଗାତ ପଡ଼ିଆ ଜଣା ପଡ଼ିଲା ହେ ଅବଢ଼ା ବାଲା।
ଆହା,
ହଁ।
ଜାଣିଲି ତୋର କାଳିଆ ଠାକୁର,
ଜାଣିଲି ତୋହର କାଳିଆ ଠାକୁର,
ଜାଣିଲି ତୋର କାଳିଆ ଠାକୁର।
ଜାଣିଲି ତୋହର କାଳିଆ ଠାକୁର।
ହେ ପୁଅ, ଏ ତାର ଭାବ ମନ୍ଦିରରେ, ତାର ଭାବ ମନ୍ଦିରରେ ତାଲା ପଡ଼ିଲା ଅବଢା ବାଲା ତୋର।
ତୋର ବେଳା ବୁଡ଼ିଲା ହେ ଅବଢ଼ା ବାଲା, ତୋର କାଟା ପଣିଆ ତା ଜଣା ପଡ଼ିଲା ହେ ଅବଢ଼ା ବାଲା।
ରଜ କୌତୁକି ମୋର ଶୁଣୁଛନ୍ତି ପାଲା, ଯାହା ଯାହା ଦରବାରେ ନ୍ୟାୟର ମାମଲା, ଗାଇବା କହିବା ଆଜ୍ଞା ନୁହଁ ସହଜ,
ଆହା, ଡାକି ଡାକି ମୋର, ଆହା, ଡାକି ଡାକି ମୋର, ଆହା, ଡାକି ଡାକି ମୋର,
କହୁଥିଲା ଗାଉଥିଲା ଲାଗିବ ମଉଜ।
ଆହା, ଡାକି ଡାକି ମୋର,
ପଣ୍ଡିତ ମଣ୍ଡଳୀ ମୋର ରହିଅଛ ବସି, ନ୍ୟାୟ ନୀତିର ପାଲା ନେଉଛନ୍ତି କସି, ଯାହା ଯାହା ଦରବାରେ ହେବ କାରବାର, ମନ ଦେଇ ଶୁଣୁଥିବା ପଣ୍ଡିତ ପ୍ରବର।
ଆହା, ଡାକି ଡାକି ମୋର, ଆହା, ଡାକି ଡାକି ମୋର, ଆହା, ଡାକି ଡାକି ମୋର, ଆହା, ଡାକି ଡାକି ମୋର।
ବାପା ମାନେ, ଗୋଟିଏ ଶ୍ଲୋକ ଉପସ୍ଥାପନ କରିଛି, ସେଇଥିରେ ଉପସଂହାର କରିବା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଗୀ ବାବୁ, ସ୍ଥାବର କହିଲେ ଆଜ୍ଞା ବୃକ୍ଷ।
ହଁ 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 ହଁ। ବୃକ୍ଷ।
ମା ମାନେ, ଯାହା ଦ୍ୱାରା ଜୀବନ ଅଛି ମାତ୍ର ଚଳନର ଶକ୍ତି ନାହିଁ।
ହଁ। ଶକ୍ତି ନାହିଁ।
କେତେ ନା ସ୍ଥାବର 20 ଲକ୍ଷ, 20 ଲକ୍ଷ ଗଲା ବୃକ୍ଷ ଜଗତରେ ଆମର ଜନ୍ମ।
ଲକ୍ଷ।
ତାହେଲେ ବେହେରା ପୁଅ, 20 ଲକ୍ଷ ଗଲା ବୃକ୍ଷ ଜନ୍ମରେ ଜନ୍ମ
ହଁ, କହିଯା। ଦେଖ, ଆମେ ହିସାବ କର, 84 ଆସୁଛି କି ନାଇଁ? 20 ଗଲା ବୃକ୍ଷ।
ହେଲା।
ହଁ
ସ୍ଥାବର 20 ଲକ୍ଷ ଜଳଜ 9 ଲକ୍ଷ, ଜଳଚର ପ୍ରାଣୀର ଆଜ୍ଞା 9 ଲକ୍ଷ ଆମେ ଜନ୍ମ ନେଲେ।
ହଁ ହଁ, 20 9 29 ଲକ୍ଷ ଗଲା।
20 9 ହେଲା 29।
29 ଲକ୍ଷ।
କୂର୍ମ ରୁଦ୍ର ଲକ୍ଷ ଆଜ୍ଞା, କୁର୍ମି କୀଟର ବିତିଗଲା 11 ଲକ୍ଷ।
ରୁଦ୍ର ଲକ୍ଷ। 29 11 40 ଲକ୍ଷ।
29 11 40।
40।
30 ଲକ୍ଷ ପଶୁନାଂ।
ପଶୁନାଂ।
ବାବୁ, ଟିକେ ଶ୍ଲୋକ ଟିକେ ଲକ୍ଷ୍ୟ କର।
ହଁ ହଁ।
କେତେ ଗଲା?
ହଁ।
40।
40।
10 ଲକ୍ଷ ଚ ପକ୍ଷିଣାଂ।
ପକ୍ଷିଣାଂ 40 10 50।
40 10 ହେଲା 50।
50।
30 ଲକ୍ଷ ଚ ପଶୁନାଂ।
ହଁ, 50।
ପଶୁ ଯୋନିରେ ଜନ୍ମ ନେଲେ 30 ଲକ୍ଷ।
50 30 80 ଲକ୍ଷ।
80।
ହଁ।
ଚତୁର୍ଲକ୍ଷ ଚ ବାନରାହା।
ବାନରାହା।
4 ଲକ୍ଷ ନେଲା ବାନର ଜନ୍ମ।
ଆଚ୍ଛା ଆଚ୍ଛା।
କେତେ ହେଲା?
ହଁ, 84।
84 ହେଲା।
ହଁ।
ଆମେ ନେଲେ କଣ?
ହୁଁ ହୁଁ।
ତତଃ ତାହା ପରେ ମନୁଷ୍ୟାଣାଙ୍କ ପ୍ରାପ୍ତି ଯତ୍ କର୍ମାଣି ତତ ସାଧୟତି।
ହଁ ହଁ ହଁ।
ଇଏ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆମେ ନେଲେ ମାନବ ଜନ୍ମ।
ଆଚ୍ଛା।
କଣ କଲେ କଳି ଯୁଗରେ ହୋଇବେ ସେ କାରଣ। ତାହେଲେ ଜ୍ଞାନୀ ମଣ୍ଡଳୀ, ଲକ୍ଷ ଲକ୍ଷ ହେଇ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆମେ ମଣିଷ ଜନ୍ମ ନେଲେ।
ପରେ। ହଁ।
ଶେଷରେ କବି କହିଲେ, ଯତ୍ କର୍ମାଣି ତତ ସାଧୟତି।
ହଁ,
ଯେମିତି କର୍ମ କରିବା ସେଇ ଅନୁସାରେ ଫଳ ପାଇବା।
ଫଳ ପାଇବା। ଆଚ୍ଛା ମାଷ୍ଟ୍ରି, ଗୋଟାଏ କଥା।
କହୁନାହାନ୍ତି। କୋଉ କଥା?
ଏ ଯୋଉ ବୃକ୍ଷ ଜନ୍ମରେ ଆମର ଗଲା 20 ଲକ୍ଷ ଗଲା ବୃକ୍ଷ ଜନ୍ମରେ।
ଜନ୍ମରେ।
ହଁ।
ହଁ, ଆଜି ଆମ୍ବ କାଲି ଶିମ୍ବ କାଲି ସାହାଡ଼ା କାଲି ଦେବଦାରୁ କାଲି ଶାଳ କାଲି ପିଆଶାଳ, ଏମିତି ଜୀବ ଭଗବାନଙ୍କ ସୃଷ୍ଟିରେ 20 ଲକ୍ଷ ବୃକ୍ଷ ଜନ୍ମ ନେଲା ପରେ
ଅହୋ। ପରେ।
ଆଚ୍ଛା।
କୋଉ ଗୋଟାକ ଆମର ଶେଷ ବୃକ୍ଷ ହେଲା ଯେ? ମାଷ୍ଟ୍ରେ, ଟିକେ କଥାକୁ କାନାନ୍ତୁ।
ହଁ, କହୁନାହାନ୍ତି।
ଇଏ 20 ଲକ୍ଷ ବୃକ୍ଷ ଜନ୍ମ ଭିତରେ କୋଉ ଗୋଟାକ ଆମର ଶେଷ ବୃକ୍ଷ ହେଲା ଯେ, କୋଉ ଗୋଟାକ ଆମର ପୁଣ୍ୟ ବୃକ୍ଷ ହେଲା ଯେ?
ଏ।
ସେଇଠୁ ଆମେ ଆସିଲୁ ଜଳଚର ପ୍ରାଣୀ।
ଆଚ୍ଛା ସାରେ।
ହୟ, ଜଳଚର ପ୍ରାଣୀରେ ସେମିତି 9 ଲକ୍ଷଟି ହରେ ସୂର୍ୟା।
ହଁ
ଆଜି ବେଙ୍ଗ, କାଲି ମାଛ, କାଲି ସାପ, କଙ୍କଡ଼ା, ଡଲଫିନ ଇତ୍ୟାଦି ଜଳଚର ଜନ୍ତୁ ଭଗବାନ କେତେ ଖଞ୍ଜି। 9 ଲକ୍ଷ, 9 ଲକ୍ଷ ଜଳଚର ପ୍ରାଣୀ ଭିତରେ ଶ୍ରେଷ୍ଠ ପ୍ରାଣୀଟା କିଏ?
ହଁ। ଆଚ୍ଛା, ୟାକୁ ସବୁ କହିବାକୁ ପଡିବ।
10 ଲକ୍ଷ ପକ୍ଷୀ ଭିତରେ ଶେଷ ପକ୍ଷୀଟା କିଏ? 30 ଲକ୍ଷ ପଶୁ ଭିତରେ ଶେଷ ପଶୁଟା କିଏ?
ହଁ ହଁ।
ଚତୁର୍ଲକ୍ଷ ବାନରାହା ଶେଷ ମାଙ୍କଡ଼ଟା କିଏ?
ହେ, ଭଲ ଆଉ ର ଗୋଟେ ଧରିଛ ଶ୍ରେଷ୍ଠ।
ହଁ, ମାନେ ଶ୍ରେଷ୍ଠ ସଂସ୍କୃତ ଶ୍ରେଷ୍ଠ।
ଭାଇମାନେ, ବାବୁ ଆମର କହିଲେ 20 ଲକ୍ଷ ବୃକ୍ଷ ଜଗତର ଶ୍ରେଷ୍ଠ କିଏ?
ଆଚ୍ଛା, କହୁନା।
ଆଚ୍ଛା ସାରେ, ଟିକେ ଦୟାକରି କହିଲେ ଶ୍ରେଷ୍ଠ ବୃକ୍ଷଟା କିଏ ସେ 20 ଲକ୍ଷରେ?
ଗାୟକ ଆଉ କଣ ଶାସ୍ତ୍ର ଦେଖନ୍ତି?
ନା, ଆମେ ତ ଘୋଷିକିରି କହୁଛୁ, ଆମର ସେ ଜ୍ଞାନ କାହିଁ?
କାଇଁ ଆଉ ଶାସ୍ତ୍ର ସଂଗ୍ରହ କରିଥିଲେ ତମେ କହି ସାରନ୍ତାଣ।
ଆମର କିଛି ଇନଭେଷ୍ଟ ନାହିଁ। ଆଚ୍ଛା ସାର୍, ଆପଣ କହିଲେ।
20 ଲକ୍ଷ ଗଞ୍ଜେଇ, ହଁ, 20 ଲକ୍ଷ ମାନେ ବୃକ୍ଷ ଜନ୍ମଟା କିଏ ଶ୍ରେଷ୍ଠ ଜନ୍ମ?
ହେ, ହଁ ହଁ, କହୁନ।
ଥରେ ସୂର୍ୟା ସେହିଟା ଗଞ୍ଜେଇ ଗଛ, ସେହିଟା, ଆହା, ସେହିଟା।
ଭଲ କହୁଛ ସାରେ।
ହଁ।
ଇଏ ସୃଷ୍ଟି ଆଉ କୋଉ ଗଛ ଦେଖାଗଲାନି, ଗଞ୍ଜେଇ ଗଛଟା ଦେଖାଗଲା ମା।
କାହିଁକି କହୁନା?
କାହିଁକି କାହିଁକି?
ପତର ବାଟିକି ଖାଇଲେ ନିଶା, ପତର ବାଟିକି ଖାଇଲେ ନିଶା, କଲି ଶୁଖେଇ ଟାଣିଲେ ନିଶା, କଲି ଶୁଖେଇ ଟାଣିଲେ ନିଶା।
ହଁ, ତାକୁ ଖାଇଲେ ନିଶା ହବ।
ଆଉ ଏମିତିଆ ମୂଲ୍ୟବାନ ଗଛ ସୃଷ୍ଟିରେ ଅଛି ନା?
ନା।
ଆଲୋ ମା, ମାଉସୀ, ଗୋଡ ଲମ୍ବେଇବ ମା, ବସିଛ, ବସିଥା।
କହୁନା।
ତମରି କଥା ପଡିଲା, ଟିକେ ଆଲୋଚନା ହବ ମା।
ହଁ,
ବାବୁ କହିଲେ ଗଞ୍ଜେଇ ଗଛଟା ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ପୁଣ୍ୟତୟା ଭାରତ ବର୍ଷରେ ଆଉ କିଛି ବୃକ୍ଷ ନାହିଁ, ସେ ଗଞ୍ଜେଇ ଗଛ କାହିଁକି ହେବ ହେ?
ଏ।
ଗଛ ଅଛି ନା ଆଉ ସେ ଗଛ କିଏ?
କିଏ ସେ?
ମାଲୋ, ଓଡ଼ିଆ ଭାଗବତରେ ବରେଣ୍ୟ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏଠି ରାଘବେନ୍ଦ୍ର ସରକାରଙ୍କ ବାପା ପୂଜା ଚାଲିଛି,
ହଁ। କଣ କହିଲେ? ଅହୋ।
ହଁ,
ପ୍ରତ୍ୟେକ ଦିନ ନନା ଆମର ଏଠି ଭୋଗ ଅର୍ପଣ କରୁଛନ୍ତି, ତୁଳସୀ ଲାଗି ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ବିଶେଷ କରି ଧନରେ ହିନ୍ଦୁ ଧର୍ମରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପଣ୍ଡା ନନା ଅନ୍ନରେ 750 ପ୍ରକାର ଅନ୍ନ ବାଢି ଦଉଛନ୍ତି, ସେଥିରେ ତୁଳସୀ ପତ୍ର ନ ପଡ଼ିଲେ ମହାପ୍ରଭୁଙ୍କର ମଳି ହେଇପାରୁଛି ବାପା?
ହଁ, ଆଚ୍ଛା, ନା,
ହେ ପୁଅ, ସେଥିପାଇଁ ଓଡ଼ିଆ ଭାଗବତ ଆଜ୍ଞା କହିଲି, କହିଲେ ତୁଳସୀ ବିନା ଯେତେ ଭୋଗ
କହିଲେ।
ଆରେ ହୋଇ ନ ପାରେ ମୋର ହୋଇ ନ ପାରେ,
ହୋଇ ମୋର ଯୋଗା, ମୋର ଯୋଗା।
ହୋଇ ନ ପାରେ ମୋର।
ଭଗବାନଙ୍କର ମୁଖ ନିଃସୃତ ବାଣୀ ମା ଭାଗବତରେ ଲେଖାଗଲା, ତୁଳସୀ ପତ୍ରଟିଏ ନ ପଡ଼ିଲେ ମହାପ୍ରଭୁ ଜଗନ୍ନାଥଙ୍କର ମଣି ହେଇପାରିବନି।
ହଁ ହଁ, ନା ନା ନା,
ଯୋଗୀ ବାବୁ, କିରେ କାହିଁ କଣ ସେତିକି ନା?
ହଁ।
ଭାରତ ବର୍ଷର ତୁଳସୀର କେତେ ଗୁରୁତ୍ୱ, କେତେ ମହାତ୍ମ୍ୟ ଅଛି ମା ମାନେ।
ଏବେ ଥରେ କଳିଙ୍ଗ ଟିଭିରେ କହୁଥିଲା, କହିଲା ଯଦି ଖରା ଦିନ ହେଇଥିବ, ଯଦି ତୁଳସୀ ପତ୍ର ନ ମିଳିଲା ତାହେଲେ ଧନିଆ ପତ୍ରରେ ବି ଏବେ ହବ, ଧନିଆ ପତ୍ରରେ ବି ତାଳି ମାରିଦେଲେ ଚଳିବ।
ବାସନା ବାସନା ହବ।
ତମ ଭଳିଆ ଭକ୍ତ ଆଉ ସୃଷ୍ଟିରେ ମିଳିବନି ରେ।
ବଢିଆ ବାସନା ହବ।
ଧନିଆ ପତ୍ର ନହେଲେ ଭୃସଙ୍ଗ ପତ୍ର।
ନା, ସେ ନୁହଁ।
ମୁଁ ତ ଜନ୍ମାଷ୍ଟମୀ କି ଏଥରକ ଭୃସଙ୍ଗ ପତ୍ରରେ ଆମର ପାଣି ଛଡିଆ ହେଇଗଲା।
ଆଚ୍ଛା ସାର୍, ସେଇଟା ନ ମିଳିଲେ
ଠାକୁର ବି ମତେ ସ୍ୱପ୍ନେଇଲେ, କହିଲେ ବତ୍ସ, କି ଯୋଉ ବାସନାଟା ମତେ କେହି ଦେଇନଥିଲେ, ତୁ ବତ୍ସ, ତୋ ଉପରେ ଶାନ୍ତି ମୁଁ।
ଠଣ ସୁନ୍ଦର ହେ ଠକ କର ତମେ ଗୁରୁ।
ଠାବେ ଠାବେ ଯାହା ଲୀଳା ପ୍ରକଟିତ ଠଉରାଇ ଅଛି ଦୂରୁ।
ମୁହଁରେ ମାନୁଛନ୍ତି ସେ ଗୁରୁ, ସେ ପୁଣି ବାପା ଠକ।
ହଁ।
ନାଇଁ ଲୋ ମା।